ବନ୍ଧୁଗଣ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ଏକ ଚମତ୍କାରୀ ଘରୋଇ ଉପଚାର ବନେଇ ଦେଖେଇବି, ଯାହା ଆପଣଙ୍କ ଶରୀରର ବାତ, ପିତ୍ତ ଏବଂ କଫ ଦୋଷ ସମ୍ବନ୍ଧିତ ଅନେକ ପ୍ରକାର ସମସ୍ୟାକୁ ଦୂର କରିଥାଏ। ପ୍ରତିଦିନ ସକାଳୁ ଖାଲି ପେଟରେ ଆପଣଙ୍କୁ ଏହାର ସେବନ କରିବାକୁ ହେବ। ଯଦି ଆପଣ ଏହାର ଏହିପରି ସେବନ କରିବେ, ତେବେ ଆପଣଙ୍କୁ ଜୀବନରେ କେବେ ଶିର ବ୍ଳକେଜ ଏବଂ ଆଣ୍ଠୁଗଣ୍ଠି ବିନ୍ଧା ଭଳି ସମସ୍ୟା ହେବ ନାହିଁ। ଆପଣଙ୍କ ହାଡ଼ ଶକ୍ତିଶାଳୀ ହୋଇଯିବ। 300 ପ୍ରକାରର ରୋଗ ଆପଣଙ୍କ ଶରୀରରୁ ଦୂର ହୋଇଯିବ। ଆପଣ ଅନେକ ପ୍ରକାର ରୋଗରୁ ବଞ୍ଚିକି ରହିବେ। ଶରୀରର ରୋଗ ପ୍ରତିରୋଧକ ଶକ୍ତି ବା ଇମ୍ୟୁନିଟି ବଢ଼ିଯିବ। ଉଚ୍ଚ ରକ୍ତଚାପକୁ କଣ୍ଟ୍ରୋଲରେ ରଖିବ। ବ୍ୟାଡ୍ କୋଲେଷ୍ଟ୍ରଲକୁ କମ୍ କରିବ ଏବଂ ଗୁଡ୍ କୋଲେଷ୍ଟ୍ରଲର ମାତ୍ରାକୁ ବଢ଼ାଇବ। ଡାଇବେଟିସ୍ ବା ମଧୁମେହକୁ କଣ୍ଟ୍ରୋଲରେ ରଖିବ। ଡାଇବେଟିସ୍ ରୋଗ କାରଣରୁ ଯେଉଁ କମ୍ପ୍ଲିକେସନ୍ ଦେଖିବାକୁ ମିଳିଥାଏ, ସେସବୁଥିରୁ ଏହା ଆପଣଙ୍କୁ ବଞ୍ଚାଇବ। ଆଖିର ଆଲୋକ ବଢ଼ାଇବା ସହିତ ଆପଣଙ୍କ ପେଟ ସମ୍ବନ୍ଧିତ ଅନେକ ରୋଗକୁ ଦୂର କରିବ। ପାଚନ କ୍ରିୟାକୁ ଶକ୍ତିଶାଳୀ କରିବା ସହ କବଜ, ଗ୍ୟାସ୍ ଏବଂ ଏସିଡିଟି ଭଳି ସମସ୍ୟାକୁ ଦୂର କରିବ। ରକ୍ତକୁ ପତଳା କରି ରକ୍ତକୁ ସଫା କରିବା ସହ ରକ୍ତହୀନତା ଭଳି ସମସ୍ୟାକୁ ମଧ୍ୟ ଦୂର କରିବ। ତେବେ ଚାଲନ୍ତୁ ଜାଣିବା ଆଜିର ଏହି ଚମତ୍କାରୀ ରେମେଡିକୁ ଆମେ କେମିତି ବନେଇବା ଏବଂ ଏହାର ସେବନ କିପରି କରିବା। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ବନ୍ଧୁଗଣ, ଆପଣଙ୍କ ମନ ମଧ୍ୟରେ ପ୍ରଶ୍ନ ଆସୁଥିବ, କେବଳ ଏହି ଗୋଟିଏ ଉପଚାର ଏତେ ସବୁ ରୋଗକୁ କିପରି ଠିକ୍ କରିବ? ଯଦି ଆପଣ ଠିକ୍ ଉପାୟରେ ଏହାକୁ ବନେଇ ଏହାର ସେବନ କରିବେ, ତେବେ ଏହା ଆପଣଙ୍କ ଶରୀରରୁ ଅନେକ ପ୍ରକାର ରୋଗକୁ ଦୂର କରିବ। ବନ୍ଧୁଗଣ, ଏହି କଥା ତ ଆପଣ ଜାଣିଥିବେ, ଆମ ଶରୀରରେ କୌଣସି ରୋଗ ଜନ୍ମ ହେବାର ଦୁଇଟି ମୁଖ୍ୟ କାରଣ ରହିଥାଏ। ପ୍ରଥମତଃ ଆମ ପେଟ ଖରାପ ରହିଲେ ଆମ ଶରୀରରେ ଅନେକ ରୋଗ ଜନ୍ମ ନେଇଥାଏ। ଯଦି ଆପଣଙ୍କ ପେଟ ଠିକ୍ ରହିବ, ତେବେ ଆପଣଙ୍କ ଶରୀରରେ ଥିବା ଅନେକ ରୋଗ ଆପେ ଆପେ ଠିକ୍ ହୋଇଯିବ। ଦ୍ୱିତୀୟରେ, ଅନେକ ରୋଗ ଆମ ଶରୀରରେ ଭିଟାମିନ୍ସ ଏବଂ ମିନେରାଲ୍ସର ଅଭାବ କାରଣରୁ ହୋଇଥାଏ। ଆଜି ଆପଣ ଏମିତି ଘରୋଇ ଉପଚାର ଜାଣିବେ, ଯାହାର ସେବନ ଦ୍ୱାରା ଆପଣଙ୍କ ଶରୀରରେ ଭିଟାମିନ୍ସ ଏବଂ ମିନେରାଲ୍ସର ଅଭାବ କେବେ ବି ହେବ ନାହିଁ। ଆଜିର ଏହି ରେମେଡି ଆପଣଙ୍କ ପେଟକୁ ସୁସ୍ଥ କରିବ। ଯେବେ ଆପଣଙ୍କ ପେଟ ଠିକ୍ ରହିବ, ତେବେ ଯାହା ବି ଆପଣ ଖାଇବେ ତାହା ଆପଣଙ୍କ ଶରୀରରେ ଲାଗିବ। ଫଳରେ ଆପଣଙ୍କ ଶରୀରରେ କୌଣସି ପ୍ରକାର ଭିଟାମିନ୍ସର ଅଭାବ ହେବ ନାହିଁ। ଯଦି ଆପଣଙ୍କ ଶରୀରରେ ହେଉଥିବା ସମସ୍ତ ରୋଗର କାରଣକୁ ଆପଣ ଶେଷ କରିଦେବେ, ତେବେ ଆପଣଙ୍କୁ କୌଣସି ପ୍ରକାର ରୋଗ ହିଁ ହେବ ନାହିଁ। ଆଜି ଏହି ରେମେଡିକୁ ବନେଇବା ପାଇଁ ଆମେ ତିନି ପ୍ରକାର ଚମତ୍କାରୀ ଇନଗ୍ରିଡିଏଣ୍ଟସର ପ୍ରୟୋଗ କରିବା। ପ୍ରଥମ ସାମଗ୍ରୀ ଆପଣଙ୍କୁ ଏଥିପାଇଁ ଆବଶ୍ୟକ, ତାହା ଅଟେ ଜିରା। ଜିରା ଆପଣଙ୍କ ରୋଷେଇ ଘରୁ ବହୁତ ସହଜରେ ମିଳିଯିବ। ଜିରାର ଫାଇଦା ବିଷୟରେ ପ୍ରାୟତଃ ଅନେକ ଲୋକ ଜାଣିଥିବେ। ବନ୍ଧୁଗଣ, ଜିରା ଆପଣଙ୍କ ପେଟଜନିତ ରୋଗ ପାଇଁ ଏକ ପ୍ରାକୃତିକ ଜିନିଷ ଅଟେ। ରକ୍ତ ଅଭାବକୁ ଦୂର କରିଥାଏ, ପାଚନ କ୍ରିୟାକୁ ଶକ୍ତିଶାଳୀ କରିଥାଏ, ମୋଟାପଣକୁ ଦୂର କରିଥାଏ। ଏଥିପାଇଁ ଆପଣ ଅଧା ଚାମଚ ଜିରାର ପ୍ରୟୋଗ କରନ୍ତୁ। ଏଥିପାଇଁ ଆପଣଙ୍କୁ ଦ୍ୱିତୀୟ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ଗୋଟା ଧଣିଆ। ଧଣିଆ ମୋଟାପଣ ବା ଓବେସିଟି ଭଳି ସମସ୍ୟାକୁ ଦୂର କରିବା ପାଇଁ ଏକ ରାମବାଣ ଔଷଧି ଅଟେ। ଏହା ଆମ ଶରୀରକୁ ଥଣ୍ଡା ପ୍ରଦାନ କରିଥାଏ। ଏହାକୁ ମଧ୍ୟ ଆପଣ ଅଧା ଚାମଚ ନିଅନ୍ତୁ। ତୃତୀୟ ସାମଗ୍ରୀ ଆପଣଙ୍କୁ ଏଥିପାଇଁ ଆବଶ୍ୟକ, ତାହା ଅଟେ ପାନମହୁରି। ପାନମହୁରି ରକ୍ତକୁ ସଫା କରିଥାଏ, ଆଖିର ଆଲୋକ ବଢ଼ାଇଥାଏ। ସେଥିପାଇଁ ଅଧା ଚାମଚ ପାନମହୁରି ଆପଣ ଏଥିପାଇଁ ନିଅନ୍ତୁ। ତେବେ ଚାଲନ୍ତୁ ଜାଣିବା ଆପଣ ଏହି ତିନୋଟି ସାମଗ୍ରୀର ପ୍ରୟୋଗ କରି ଏହି ରେମେଡିକୁ କିପରି ବନେଇବେ। ପ୍ରଥମେ ଆପଣ ଏହି ତିନୋଟି ସାମଗ୍ରୀରୁ ଅଧା ଅଧା ଚାମଚ ନିଅନ୍ତୁ। ଏବେ ଆପଣ ଏହି ତିନୋଟି ସାମଗ୍ରୀକୁ ଏକ ଗ୍ଲାସ ପାଣିରେ ପକାଇ ଦିଅନ୍ତୁ। ଏବେ ଆପଣ ଏହାକୁ ରାତି ସାରା ପାଣିରେ ପକାଇ ରଖନ୍ତୁ। ସକାଳୁ ଆପଣ ଏହି ପାଣିକୁ ଏକ ପାତ୍ରକୁ ଢାଳି ନିଅନ୍ତୁ। ତାପରେ ଆପଣ ଏହାକୁ ଗ୍ୟାସରେ ବସେଇ ଭଲ ଭାବରେ ବଏଲ୍ କରନ୍ତୁ। ତାପରେ ଆପଣ ଏହାକୁ ଛାଣି ଏହାର ସେବନ କରିପାରିବେ ବା ବିନା ଛାଣି ମଧ୍ୟ ଆପଣ ଏହାର ସେବନ କରିପାରିବେ। ଆପଣ ନିଜର ସ୍ୱାଦ ପାଇଁ ଏଥିରେ ମହୁର ପ୍ରୟୋଗ କରିପାରିବେ। ଯଦି ଆପଣଙ୍କୁ ଡାଇବେଟିସ୍ ଭଳି ସମସ୍ୟା ଅଛି, ତେବେ ଆପଣ ଏଥିରେ ମହୁର ପ୍ରୟୋଗ କରନ୍ତୁ ନାହିଁ। 5ରୁ 7 ମିନିଟ୍ ପରେ ଆପଣ ଗ୍ୟାସ୍ ବନ୍ଦ କରିଦିଅନ୍ତୁ ଏବଂ ଏହାକୁ ଏକ ଗ୍ଲାସକୁ ଛାଣି ନିଅନ୍ତୁ। ଯଦି ଆପଣ ଛାଣିକି ଏହାର ସେବନ କରିବେ, ତେବେ ବଞ୍ଚି ଯାଇଥିବା ସାମଗ୍ରୀକୁ ଆପଣ ଫିଙ୍ଗନ୍ତୁ ନାହିଁ। ଏହାକୁ ମଧ୍ୟ ଆପଣ ଚୋବେଇ ଖାଇପାରିବେ, ଉପରୁ ଏକ ଗ୍ଲାସ ଉଷୁମ ପାଣି ପିଇପାରିବେ। ସେଥିପାଇଁ ବେଷ୍ଟ ହେବ ଆପଣ ଏହାକୁ ନ ଛାଣି ଏହାର ସେବନ କରନ୍ତୁ। ସକାଳୁ ଖାଲି ପେଟରେ ଚା ପିଇଲା ଭଳି ଉଷୁମ ଉଷୁମ ଆପଣ ଏହାର ସେବନ କରନ୍ତୁ।
ଆପଣ ଏହାର ସେବନ କରିବା ଆରମ୍ଭ କରିଦିଅନ୍ତୁ, ଆପଣଙ୍କ ପେଟ ସମ୍ବନ୍ଧିତ ଅନେକ ରୋଗ ଦୂର ହୋଇଯିବ, ପାଚନ କ୍ରିୟା ଶକ୍ତିଶାଳୀ ହୋଇଯିବ ଏବଂ ପେଟ ସଫା ରହିବ ଏବଂ ଏହାର ସେବନ ଦ୍ୱାରା ଆପଣଙ୍କ ଶରୀରରୁ ଅନେକ ପ୍ରକାର ରୋଗ ଦୂର ହୋଇଯିବ। ତେବେ ସମୟ ବିଳମ୍ବ ନ କରି ଆଜିଠୁ ହିଁ ଏହି ସହଜ ଘରୋଇ ଉପଚାରର ସେବନ କରିବା ଆରମ୍ଭ କରିଦିଅନ୍ତୁ ଏବଂ ସର୍ବଦା ସୁସ୍ଥ ରୁହନ୍ତୁ। ତେବେ ଆଶା କରୁଛି ଆଜିର ଏହି ସୁନ୍ଦର ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକିଏ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।